ସାର୍, ବିଇଡି ଏକ୍ସାମ ସରିଗଲା ଆଉ ଏଇ ଜିନିଷଟା ପିଲାଙ୍କ ମୁଣ୍ଡକୁ ପୁରା ଖରାପ କରିସାରିଲାଣି। କନଫ୍ୟୁଜନ ଉପରେ କନଫ୍ୟୁଜନ, କରିବେ କଣ, କୋଉଟା ଭଲ, କୋଉଟା କରିବେ, ମୁଣ୍ଡ ଫୁଣ୍ଡ ପାଗଳା ହେଇଗଲାଣି ପିଲା।
ବହୁତ ଘନ ଘନ କଲ୍।
ପୁରା କଲ୍ ଉପରେ କଲ୍ ଆସୁଛି, କମେଣ୍ଟ ଉପରେ କମେଣ୍ଟ ଆସୁଛି, ଗଭର୍ଣ୍ଣମେଣ୍ଟ ବିଇଡି କରିବି, ପ୍ରାଇଭେଟ ବିଇଡି କରିବି। ତାହେଲେ ଆମେ ଗୋଟେ କାମ କରିବା ସାର୍, ଗୋଟେ ଡେଡିକେଟେଡ ଭିଡିଓ ପିଲାମାନଙ୍କ ପାଇଁ କରିଦବା, ଯାହାଦ୍ୱାରା ତାଙ୍କର ସବୁ କନଫ୍ୟୁଜନ କ୍ଲିୟର ହେଇଯିବ। କଣ କହୁଛନ୍ତି ସାର୍?
ନିଶ୍ଚୟ। ତ ଆଜିର ଭିଡିଓରେ ପିଲାମାନେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ ଦେଖ। ଯୋଉ ପିଲାଙ୍କର କନଫ୍ୟୁଜନ ରହୁଛି, ଯୋଉମାନେ ବିଇଡି ଆସ୍ପିରାଣ୍ଟ ଥିଲ ଯେ ପ୍ରାଇଭେଟ ବିଇଡି କରିବା ଉଚିତ, ମାନେ ଏବେ ରିସେଣ୍ଟଲି ଏକ୍ସାମିନେସନ ସରିଛି, କିଛି ପିଲା କହୁଛନ୍ତି ଯେ ସାର୍, ଆମର ସ୍କୋର ବହୁତ କମ ରହୁଛି, ଆମର ସିଲେକ୍ସନ ହବନି, କାରଣ ପ୍ରିଭିୟସ କଟଅଫ ଆନାଲିସିସ୍ କରି ବହୁତ ପିଲା ଅଲରେଡି ଜାଣି ସାରିଲେଣି। ତ ସେମାନଙ୍କର ଯୋଉ କନଫ୍ୟୁଜନ ରହୁଛି, ସାର୍ ଯେମିତି କି ତମକୁ କହିଲେ ଯେ ଆମେ ଇମିଡିଏଟଲି ପ୍ରାଇଭେଟ ବିଇଡି ଆଡମିସନ କରିଦେବା ଉଚିତ ନା ଗୋଟେ ବର୍ଷ ଆକାଡେମିକ କୁ ୱେଟ୍ କରିକି ନେକ୍ସଟ ଇୟର ପୁଣି ଗଭର୍ଣ୍ଣମେଣ୍ଟ ବିଇଡି ପାଇଁ ଏଣ୍ଟ୍ରାନ୍ସ କରିବା ଉଚିତ, ଏଇ ଦିଟା କ୍ୱେଶ୍ଚିନ ର କନଫ୍ୟୁଜନ ଆଜିର ଭିଡିଓ ଡେଫିନେଟଲି ତମର କ୍ଲିୟର ହବ। ସେଥିପାଇଁ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲ ନୂଆ ଅଛି, ଭଡାକ କିନେ ସବସ୍କ୍ରାଇବ ବଟନ କୁ ଦବେଇକି ବେଲ ଆଇକନ କୁ ଦବେଇ ଦିଅନ୍ତୁ।
ସାର୍, ଭାବନ୍ତୁ, ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋର ବିଇଡି ଏକ୍ସାମ ସରିଛି, ମୁଁ କନଫ୍ୟୁଜ ଅଛି, ମୁଁ ଜାଣିପାରୁନି କୋଉଟା ଭଲ, କୋଉଟା ବେଟର। କାହିଁକିନା ସାର୍, ମତେ ମାର୍କେଟରେ ବହୁତ ଲୋକ ସଜେଷ୍ଟ କଲେଣି କି ପ୍ରାଇଭେଟ ବିଇଡି କରିଦେବାକୁ, ଏଇ ଜାଗାକୁ ଯାଇ କରିଦେବାକୁ। ସୋ ମୁଁ ବହୁତ କନଫ୍ୟୁଜ ଅଛି। ସୋ ମତେ ପ୍ରୋଜ ଆଉ କନ୍ସ କୁହନ୍ତୁ, ନେଗେଟିଭ ପଜିଟିଭ କୁହନ୍ତୁ, ଯେମିତି ମୁଁ ନିଜେ ଡିସାଇଡ କରିପାରିବି ମତେ କଣ କରିବାର ଅଛି।
ଆଜ୍ଞା ସାର୍, ଯେମିତି ଯୋଉ ଯୋଉ କ୍ୱେଶ୍ଚିନ୍ସ ଆରାଇଜ କଲେ, ମାନେ ସବୁ ପ୍ରାଇଭେଟ ବିଇଡି, ମାନେ ସବୁ ବିଇଡି ଆସ୍ପିରାଣ୍ଟସ ମଧ୍ୟରେ ଏଇ ଡେଫିନେଟଲି କ୍ୱେଶ୍ଚିନ୍ ଆରାଇଜ କରୁଥିବ। ପ୍ରଥମ ଜିନିଷ ଆମେ ଟିକେ ଡିସ୍କସନ କରିବା ଯେ ପ୍ରାଇଭେଟ ବିଇଡିର କଣ ପଜିଟିଭ ପଏଣ୍ଟ ଅଛି, କଣ ନେଗେଟିଭ ପଏଣ୍ଟ ଅଛି। ପ୍ରଥମ ପଜିଟିଭ ପଏଣ୍ଟ ଯଦି ଆମେ ଆଲୋଚନା କରିବା, ପ୍ରଥମ ମାନେ କଣ, one and only positive point ପ୍ରାଇଭେଟରେ, ସେଥିପାଇଁ ତମକୁ ଗୋଟେ ବର୍ଷ ନିଜ ଲାଇଫ ର ୱେଷ୍ଟ କରିବାକୁ ପଡିବନି। ଡାଇରେକ୍ଟଲି ତମେ ପ୍ରାଇଭେଟଲି ଜଏନ କରିପାରିବ, ମାନେ ପ୍ରାଇଭେଟ ବିଇଡିରେ ତମେ ଆକାଡେମିକ ଷ୍ଟାର୍ଟ କରିପାରିବ। 2 ବର୍ଷ ପରେ ତମର ବିଇଡି ଆରାମସେ ସରିପାରିବ। ତାପରେ ତମେ ଅପକମିଂ ଯାହା ବି ଏଲିଜିବଲ ଥିବ ଏଣ୍ଟ୍ରାନ୍ସ ପାଇଁ, ତମେ ଏଣ୍ଟ୍ରାନ୍ସ ଏକ୍ସାମିନେସନ ଆପିୟର କରିପାରିବ। କିନ୍ତୁ ଯଦି ମାଇନସ ପଏଣ୍ଟ ଗୁଡା ଗଣିବା, ଭାଇ, ଲେଖିବାକୁ ସରିବନି। ଗୋଟେ ଖାତା ପକେଇକି କଲମ କଲମ ଖାଲି ସରିଯିବ, ସରିବନି, ଏତିକି ପଏଣ୍ଟ ସାର୍ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ? ଆଜିକା ଡେଟ୍ ରେ ବହୁତ ଗୁଡେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଅଛନ୍ତି, ବହୁତ ଗୁଡେ ଆଉଟ ଅଫ ଷ୍ଟେଟ ରେ ଯୋଉମାନେ ପିଲାମାନେ ପ୍ରାଇଭେଟ ବିଇଡି କରୁଛନ୍ତି, ସେ କୋଲକାତାରେ ହଉ କିମ୍ବା ଆନ୍ଧ୍ରାରେ ହଉ, ନା ନବା ଏ ଭିଡିଓରେ ଉଚିତ ହବନି। ବହୁତ ଗୁଡେ ଏମିତି କଲେଜ ଅଛନ୍ତି ଯୋଉମାନଙ୍କର ଆଫିଲିଏସନ ଅଲରେଡି କଟି ଗଲାଣି, କିନ୍ତୁ ସେମାନେ ଆମର ପିଲାମାନଙ୍କୁ ବା ଆସ୍ପିରାଣ୍ଟସ ମାନଙ୍କୁ ପୁରୁଣା ଆଫିଲିଏସନ ଦେଖେଇକି ମଧ୍ୟ ଭୁଆଁ ବୁଲଉଛନ୍ତି। ତ ଏଇଟା ହଉଛି ସବୁଠୁ ବଡ ଜିନିଷ ଯେ ପିଲାମାନେ ବିନା ଆନାଲିସିସ୍ କରିକି, କେବଳ କଥା ଶୁଣିକି, ୟା ତା କଥାରେ ଶୁଣିକି ବା ୟା ତା କଥାରେ ପଢିକି କିମ୍ବା କୌଣସି ଗୋଟେ ୟୁଟ୍ୟୁବରେ ଭିଡିଓ ଦେଖିକି କିମ୍ବା ଗୋଟେ ପୋଷ୍ଟର ଦେଖିକି ଡାଇରେକ୍ଟଲି ପ୍ରାଇଭେଟ ବିଇଡିରେ ଜଏନ କରୁଛନ୍ତି, ଯୋଉଟା କି ପରେ ବହୁତ ହଇରାଣ ହଉଛନ୍ତି।
ସାର୍, ନୋ ଡାଉଟ, ଆପଣ ଯୋଉଟା କହିଲେ ଠିକ କଥା କି ଗୋଟେ ପିଲା ଭାବିପାରେ ମୁଁ ଗୋଟେ ବର୍ଷ ୱେଟ୍ ନ କରିକି ମୁଁ ସିଧା ପ୍ରାଇଭେଟ ଜଏନ୍ କରିଦେବି, କରେକ୍ଟ। ବଟ୍ ତାର କଷ୍ଟଟା କଣ ହବ?
ଡେଫିନେଟଲି।
ତା କଷ୍ଟ, ଟାଇମ ଯିବ, ସେଇ ଆକାଡେମିକ ଏନଭାରମେଣ୍ଟ ମିଳିବନି, ଆହୁରି ବହୁତ ସାରା ଜିନିଷ ଯୋଉଟା ବହୁତ ସାରା କଷ୍ଟ ଆମ ଉପରେ ପକେଇବ। ଗୋଟେ ସର୍ଟ ଟର୍ମ ଗେନ୍ ପାଇଁ ଆମେ ଲଙ୍ଗ ଟର୍ମ ଅବଜେକ୍ଟିଭ ସାର୍ ଦୂରେଇ ଯିବା।
ବାସ୍, ସାର୍ ଯେମିତି କହିଲେ, ସେ ପଏଣ୍ଟକୁ ମୁଁ ଟିକେ ଇଲାବୋରେଟ କରିବା ପାଇଁ ଚାହିଁବି। ଯଦି ତମେ ଗଭର୍ଣ୍ଣମେଣ୍ଟ ମାନେ ୱାନ୍ ଇୟର ତମର ଟାଇମ ଇନଭେଷ୍ଟ କଲ, ସଫିସିଏଣ୍ଟ ନଲେଜ ଗେନ୍ କଲ ଏବଂ ଗଭର୍ଣ୍ଣମେଣ୍ଟରେ ଗୋଟେ ବିଇଡି ନେକ୍ସଟ ଇୟର ତମେ କ୍ରାକ୍ କଲ, ଭାବିନିଅ ଯେ ତମର ଏଥରକ ମାର୍କ କମ ଅଛି, ତମର ସିଲେକ୍ସନ ହବାର ଚାନ୍ସେସ୍ ନାହିଁ, ନେକ୍ସଟ ଇୟର ତମେ କାହିଁକି ଗଭର୍ଣ୍ଣମେଣ୍ଟ ବିଇଡି ପାଇଁ ପ୍ରିପାରେସନ କରିବା ଦରକାର ଗୋଟେ ବର୍ଷ ରହିକି? ସେ କେସରେ ତମେ ଯେତିକି ନଲେଜ ଗେନ୍ କରିବ ନା, ବିଇଡି ଏଣ୍ଟ୍ରାନ୍ସ ପାଇଁ ଯୋଉ ସିଲାବସ ରହିଛି, ଯୋଉ ନଲେଜଟା ଗେନ୍ କରିବ, ସେ ନଲେଜ ତମଠୁ କେହି ଛଡେଇ ନେଇପାରିବେନି। ଆଉ ବିଇଡି ଏଣ୍ଟ୍ରାନ୍ସରେ ଯୋଉ ସିଲାବସ ଅଛି, ତମେ ଆର୍ଟସ ବିଲଙ୍ଗ କର କିମ୍ବା ସାଇନ୍ସ ମାନେ କ୍ୟାଟେଗୋରୀକୁ ବିଲଙ୍ଗ କର, ସେଇ ପାଠ ତମର ଅପକମିଂ ଓଏସଟିଟି ଆଣ୍ଡ ଟିଜିଟି ଏକ୍ସାମିନେସନରେ ଡେଫିନେଟଲି ବହୁତ ହେଲ୍ପ କରିବ। ବହୁତ ପିଲା କଣ କରନ୍ତି ନା, ପ୍ରାଇଭେଟରେ ଆଡମିସନ କରିଦିଅନ୍ତି, ତାଙ୍କର ପାଠ ପଢା ସହ ଟଚ୍ ଛାଡିଯାଏ, ତାଙ୍କର ସେଠିକି ଇଣ୍ଟେନ୍ସିଟି ସେମାନେ ମେଣ୍ଟେନ କରିପାରନ୍ତିନି ପାଠ ପଢାରେ। ସୋ that ପରେ ଯୋଉ ଅପକମିଂ ଓଏସଟିଟି ଏଣ୍ଟ୍ରାନ୍ସ ହେଲା କି ଓଟିଇଟି ଏଣ୍ଟ୍ରାନ୍ସ ହେଲା କି ଟିଜିଟି ଏଣ୍ଟ୍ରାନ୍ସ ହେଲା, ଏସଏସବି ଟିଜିଟି ହଉ, ଆରଏସଟି ହଉ, ଏଲଟିଆର ହଉ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଟିଜିଟି ହଉ, ଯାହା ବି ଏଣ୍ଟ୍ରାନ୍ସ ହେଲା, ସେ ସେଇ ପରିମାଣରେ ଇଣ୍ଟେନ୍ସିଟି ଦେଖେଇ ପାରନ୍ତିନି। ଏଗେନ୍ ଯେତେବେଳେ ଓଏସଟି, ଆମେ ବି ଗୋଟେ ଇନଷ୍ଟିଟ୍ୟୁସନ ବଡି, ଆମେ ଯାହା ଅବଜର୍ଭ କରୁଛୁ ସେଇ ଜିନିଷଟା କହିବୁ ଫ୍ରି ଆଣ୍ଡ ଫ୍ରାଙ୍କଲି। ମେ ବି କିଛି ପିଲାଙ୍କୁ ଖରାପ ଲାଗିପାରେ, କିନ୍ତୁ ଫ୍ରାଙ୍କଲି ସେଇଂ, ବହୁତ ପିଲା ଏମିତି ଥାନ୍ତି ଯୋଉମାନେ ପ୍ରାଇଭେଟ ବିଇଡି କରିକି ଆସିଲା ପରେ ସେମାନଙ୍କର ବେସିକ୍ସ ନଲେଜଟା ମଧ୍ୟ ଜିରୋ ଥାଏ। ତ ସେମାନେ ମାନେ ଭାବିନେ ଗୋଟେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲା ଯଦି ଆଟମ ସାଇନ୍ସ ମଲିକ୍ୟୁଲ ଜାଣିନଥିବ, ସେ ଯଦି ମାନେ ହିଷ୍ଟ୍ରିର ତିନିଟା ପାର୍ଟ ଅଛି ବୋଲି ଜାଣିନଥିବ ଯେ ସାର୍, କଣ ହିଷ୍ଟ୍ରି ତିନିଟା ପାର୍ଟ ଅଛି? ମଡର୍ନ, ଯଦି ଏତିକି ବି ଜଣେ ଜାଣିନଥିବ, ଗୋଟେ ଫ୍ୟାକଲ୍ଟି ତାକୁ କଣଟା ପାଠ ପଢେଇବ, କଣଟା ତାଙ୍କୁ ଏଣ୍ଟ୍ରାନ୍ସ କ୍ୱାଲିଫାଏ ପାଇଁ ସେ ନିଜ ଭିତରେ ଗୋଟେ ଡେଡିକେସନ ହେବ, ନିଜେ ଭାବ।
ମଡର୍ନ, ଏନସିଏଣ୍ଟ, ମିଡିଏଭାଲ।
ତ ଏଇ ସବୁ ଜିନିଷ ମେଣ୍ଟେନ କରିବା ପାଇଁ ତମକୁ ଲେବୁଲଟା କଣ୍ଟିନ୍ୟୁଅସଲି ମେଣ୍ଟେନ କରିବାକୁ ପଡିବ ଏବଂ ହାର୍ଡ ଲେବୁଲଟା କଣ୍ଟିନ୍ୟୁଅସଲି ମେଣ୍ଟେନ କରିବାକୁ ପଡିବ ଏବଂ ଡେଡିକେସନଟା ବି କଣ୍ଟିନ୍ୟୁଅସଲି ଗୋଟିଏ ଫ୍ଲୋ ହିଁ ମେଣ୍ଟେନ କରିବାକୁ ପଡିବ, ଯୋଉ ପର୍ଯ୍ୟନ୍ତ ତମର ଫାଇନାଲ ଏଣ୍ଟ୍ରାନ୍ସ କ୍ଲିୟର ନ ହେଇଛି। ଟିଜିଟି ଏଣ୍ଟ୍ରାନ୍ସ, ଓଏବିଏସ୍ ଟିଜିଟି ହଉ କିମ୍ବା ଏସଏସବି ଟିଜିଟି ହଉ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଟିଜିଟି, ଯୋଉ ଏଣ୍ଟ୍ରାନ୍ସ ହଉ, ଯୋଉଟା ତମର ଫାଇନାଲ ଏମ୍, ଯୋଉ ପର୍ଯ୍ୟନ୍ତ ତମର ସେଟା କ୍ଲିୟର ନ ହେଇଛି, ସେଇ ପର୍ଯ୍ୟନ୍ତ ତମର ପ୍ରିପାରେସନ ଲେଭେଲଟାକୁ ତମର କଣ୍ଟିନ୍ୟୁ ରଖିବାକୁ ପଡିବ। ଆଉ ଯୋଉଥିରେ କି ଗୋଟେ ଫୁଲ ଷ୍ଟପ୍ ଲଗେଇଦବ କିଏ ସେ ନା ପ୍ରାଇଭେଟ ବିଇଡି।
ସାର୍, ଆଉ ଗୋଟେ ଜିନିଷ କରିପାରିବେ, ନୋ ଡାଉଟ ତମମାନଙ୍କ ଫ୍ରିଡମ ଆମର ଅଛି, ଯୋଉଠି ଚାହିଁବେ କରିପାରିବେ, ବଟ୍ ଗୋଟେ ସିମ୍ପଲ ଜିନିଷ ଯୋଉଟା ମୁଁ ଲାଇଭରେ ବି କହିଥିଲି, ସାର୍ଟିଫିକେଟ ସାର୍, ସାର୍ଟିଫିକେଟ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଥାଏ। ଏବେ ମୁଁ ଯିବି, ଭାବ ମୁଁ ପ୍ରାଇଭେଟ ବିଇଡି କରିଛି ଆଉ ସାର୍ ଗଭର୍ଣ୍ଣମେଣ୍ଟ ବିଇଡି ରୁ ଆସିଛନ୍ତି ଆଣ୍ଡ ଆମେ ଗୋଟିଏ ଜାଗାକୁ ଯାଉଛୁ ସାର୍ ଆପ୍ଲାଏ କରିବାକୁ, ନଲେଜ ସେମ୍ ଥିବ, କିନ୍ତୁ ସେ ଯୋଉ ଫାର୍ଷ୍ଟ ଇମ୍ପ୍ରେସନ ଟା ସାର୍ କ୍ରିଏଟ ହବ, ଆପଣଙ୍କର ଯେମିତି ହେଲେ କ୍ରିଏଟ ହବ ଆଉ ମୋର କ୍ରିଏଟ ହବ ନାହିଁ।
ମୁଁ ପରିଶ୍ରମ କରିଛି, ଗୋଟେ ସାର୍ଟିଫିକେଟ ପାଇଛି ନା। ଭାବିନେ ଗୋଟେ ଏକ୍ସାମ୍ପଲ ଦଉଛି ଯେ ମାର୍କେଟରେ ଗୋଟେ କପ୍ ମିଳୁଛି, ହେଲା, ଯୋଉ prize, first prize, second prize, third prize ଦିଆଯାଏ, ତମେ ଜାଣିଥିବ। ସେ କପ୍ ଗୁଡା ମାର୍କେଟରେ ବି ତମେ ଯେକୌଣସି ଗୋଟେ କୋଉ ସାର୍ ଦୋକାନ, ସ୍ପୋର୍ଟସ ଦୋକାନ, ସ୍ପୋର୍ଟସ ଦୋକାନକୁ ଯିବା, ଗୋଟେ 500 ଟଙ୍କାର ଗୋଟେ କପ୍ ନେଇକି ଘରେ ଆଣିକି ଥୋଇବା, ଆଉ ନିଜେ ପରିଶ୍ରମ କରିକି ଗୋଟେ କପ୍ ଆଣି ଘରେ ଥୋଇବା, ଆକାଶ ପାତାଳ ଫରକ।
ସ୍ପୋର୍ଟସ ଦୋକାନ।
ସେଇ ଯୋଉ କନଫିଡେନ୍ସ ର ଯୋଉ ଡିଫରେନ୍ସ ଆସିବ ନା, ସେଥିରେ ତମେ କୌଣସି ପିଲାକୁ ଆଗ ମାନେ ପଛରେ ପକେଇ ଦେଇପାରିବ। ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ମୁଁ ପରିଶ୍ରମ କରିକି ମୋ ଭାଲ୍ୟୁଟା ପାଇଛି। ଆଉ ସେଇ ଜିନିଷ ତମର କନଫିଡେନ୍ସ ବୁଷ୍ଟ କରିବ ଯେ ମୁଁ ଅପକମିଂ ଯାହା ବି ଏଣ୍ଟ୍ରାନ୍ସ ଆପିୟର କରିବି, ଫ୍ୟୁଚର ଯୋଉ ଏଣ୍ଟ୍ରାନ୍ସ ବି ଆପିୟର କର, ସେଥିରେ ନିଜର କନଫିଡେନ୍ସ ହେଇଯିବ, ମୁଁ କ୍ରାକ୍ କରି ଦେଖେଇ ପାରିବି।
ଆଉ ସାର୍, ଟିଚର ଗୋଟେ ଆମେ ବିଇଡି କଣ ପାଇଁ କରୁଛନ୍ତି ସାର୍? ଅଲ୍ଟିମେଟଲି ଟିଚର ହବା ପାଇଁ। ଆଉ ସାର୍, ଟିଚର ର କାମ ନୁହଁ ଯେ ଖାଲି ଘୋଷିଦେବା, ଆସିକି ପଢିକି ପଳେଇବା।
ବାସ୍, ବାସ୍।
ଗୋଟେ ଓଭରଅଲ ପର୍ସନାଲିଟି ହିଁ ପିଲାଙ୍କ ସହିତ କନେକ୍ଟ କରା, ଆଉ ସେଇଟା ବିଲ୍ଡ ହବା ପାଇଁ ଗୋଟେ ଆକାଡେମିକ ଏନଭାୟରନମେଣ୍ଟ ଯେମିତି ହେଲେ ଦରକାର।
ନିହାତି। ଆଉ ସେଇଟା କୋଉଠି ସାର୍ ଡେଭଲପ ହବ?
ଗଭର୍ଣ୍ଣମେଣ୍ଟ କଲେଜେସ ରେ।
ସାର୍ ଯୋଉଟା କହିଲେ କି ଗଭର୍ଣ୍ଣମେଣ୍ଟ, ଯଦି ତମେ ଗୋଟେ ବର୍ଷ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ତମେ ପଢୁଛ, ସରି, 2 ବର୍ଷ ଯଦି ବିଇଡି ପ୍ରିପାରେସନ କରିକି, ମାନେ ଗୋଟେ ବର୍ଷ ପ୍ରିପାରେସନ କଲ, 2 ବର୍ଷ ତମେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବିଇଡି କଲ, ସେ ଯୋଉ ଆକାଡେମିକ୍ସଟା, ସେଇ ଯୋଉ ନଲେଜଟା ତମ ମୁଣ୍ଡରେ ରହିବ ନା, ସେଇଟା ତମକୁ କେହି ଛଡେଇ ନେଇପାରିବେନି। ଆଉ ସେଇଟା ହିଁ ତମକୁ ବହୁତ ଜିନିଷରେ ହେଲ୍ପ କରିବ। ଏମିତି ନୁହେଁ ଯେ ଆମର କେବଳ ଗୋଟିଏ ହିଁ ଲକ୍ଷ୍ୟ, ମୁଁ ଟିଚର ହେବି। ଟିଚର ହେଇଗଲା କଣ ତମର ଏମ୍ ଫୁଲଫିଲ ହେଇଗଲା ନା? ୱାନ୍ସ ଜଣେ ଟିଚର ବା ଶିକ୍ଷକ ହେଇଗଲା, ତାର ବହୁତ ଗୋଟେ ରେସ୍ପନ୍ସିବିଲିଟି ସେଇଠୁ ଷ୍ଟାର୍ଟ ହେଇଗଲା। ତା ପାଖରେ ଯୋଉ ପିଲାମାନେ ପାଠ ପଢିବେ, ମାନେ ଅପକମିଂ 10 ବର୍ଷ, 20 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ, ସେ ତାଙ୍କ ଆଗରେ ଯେମିତି ଗୋଟେ ୟୁନିକ୍ ଟିଚର ଭାବରେ ଆଉ ସ୍ପେଶିଆଲ ଟିଚର ଭାବରେ ନିଜକୁ ରିକଗ୍ନାଇଜ କରେଇ ପାରୁଥିବ ଯେ ହଁ, ମୁଁ ଏଇ ସାରଙ୍କ ପାଖରେ ପାଠ ପଢୁଥିଲି କି ଏଇ ମ୍ୟାଡମଙ୍କ ପାଖରେ ପାଠ ପଢୁଥିଲି। ଆଉ ଯଦି ୱାନ୍ସ ସେଇ କ୍ୱାଲିଟି ତମ ପାଖରେ ନାହିଁ, ତାହେଲେ ଟିଚରର କିଛି ବି ଗୋଟେ ଲକ୍ଷଣ ଦେଖାଯିବନି, ତାକୁ ଗୋଟେ ପ୍ରପରଲି ଟିଚର କୁହାଯିବନି। ତ ଟିଚର ପାଇଁ ବା ଟିଚର ହବା ପାଇଁ ସେଇ ଆସ୍ପିରାଣ୍ଟ, ମାନେ ସେଇ ଆସ୍ପିରାଣ୍ଟ ମନୋବୃତ୍ତି ଦରକାର, ସେଇ ମାଇଣ୍ଡ ସେଟ୍ ଦରକାର, ସେତିକି ଆକାଡେମିକ୍ସ ତମ ଭିତରେ ଦରକାର। ଟିଏଲଏମ ମ୍ୟାନେଜମେଣ୍ଟ କେମିତି କରିବ, କ୍ଲାସରୁମ ମ୍ୟାନେଜମେଣ୍ଟ କେମିତି କରିବ, କେମିତି ପଢେଇଲେ ପିଲାମାନଙ୍କୁ ବେଟର ହେଇପାରିବ, କେମିତି ପଢେଇଲେ ପିଲାଙ୍କ କ୍ୟାରିୟର ବିଲ୍ଡ ହେଇପାରିବ। ଆଜିକା ଡେଟ୍ରେ ତମେ ବି ପିଲାମାନେ ଜାଣିଛ, ମାନେ ତମେ ଯେତେବେଳେ +2 ପଢୁଥିଲ କି 10th ପଢୁଥିଲ, ତମେ ନିଜେ ବି କେବେ ବି ଡିସାଇଡ କରିନଥିଲ ଯେ ମୁଁ ବିଇଡି କରିବି କି ସ୍କୁଲ ଟିଚର ହେବି। ଏଇଟା ତମେ ନିଜେ ବି ମାନୁଥିବ। କିନ୍ତୁ ଯେତେବେଳେ ତମେ +3 ସରିଲା, ଇମିଡିଏଟଲି ତମେ ମୁଣ୍ଡ ଷ୍ଟ୍ରାଇକ୍ କଲା ଯେ ହଁ, ମୁଁ କମ୍ପିଟେଟିଭ ଯିବି, ମାନେ ଏସଏସସି ଫେଏସଏସସି ଲାଇନ ଯିବି କିମ୍ବା ବିଇଡି କରିବି। ତ ଏତେ ଲେଟ୍ ରେ କାହିଁକି କ୍ୟାରିୟର ଡିସିସନ ହବ ଏଇ? କାରଣ because ସେମାନେ ଯୋଉ ସ୍କୁଲରେ ପଢୁଛନ୍ତି ଛୁଆମାନେ କି କଲେଜରେ ପଢୁଛନ୍ତି, ତାଙ୍କ ଆକାଡେମିକ୍ସ ରେ ସେଇ ସବୁ ଜିନିଷ ଶିଖା ହିଁ ଯାଉନି, ସେଇ ସବୁ ଗାଇଡାନ୍ସ ଦିଆ ହିଁ ଯାଉନି ନା କଣ ସାର୍ କହୁଛନ୍ତି?
କରେକ୍ଟ ସାର୍, କରେକ୍ଟ। ବହୁତ ପିଲା କନଫ୍ୟୁଜ ଥାନ୍ତି। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଠୁ ଯେତେବେଳେ ତମେ ବାହାରିବ, ସେଇ କନଫ୍ୟୁଜନ ମୁଣ୍ଡରେ ଥିବ। କାରଣ ଆକାଡେମିକାଲି ତମେ ନର୍ଚର ହିଁ ହେଇନ। ତାପରେ ସାର୍, ମତେ ଯଦି ଟିଚର ହବାର ଅଛି, ମୁଁ କାହିଁକି ବେଷ୍ଟ ୱେଟା ଚୁଜ କରିବିନି? Why should I compromise on myself?
Exactly. ତ ତମେ ସ୍କୁଲରେ ମାନେ ବହୁତ ଜଣ ସାରଙ୍କ ସଂସ୍ପର୍ଶରେ ଆସିଥିବ, କଲେଜ +2 ଲାଇଫରେ ବି ବହୁତ ସାରା ସାର୍ ମ୍ୟାଡମଙ୍କ ସଂସ୍ପର୍ଶରେ ଆସିଥିବ, ଇଭେନ ଡିଗ୍ରୀ ଲେଭେଲରେ ବି ବହୁତ ଜଣ ଫ୍ୟାକଲ୍ଟିଙ୍କ ସଂସ୍ପର୍ଶରେ ଆସିଥିବ। କିନ୍ତୁ ଏତେ ଜଣ ଫ୍ୟାକଲ୍ଟିଙ୍କ ବା ଟିଚରଙ୍କ ଭିତରୁ ନିହାତି ତମର ଦି ତିନି ଜଣ ସାର୍ କି ମ୍ୟାଡାମ ଡେଫିନେଟଲି ଫେଭରାଇଟ ତ ଥିବେ। କାହିଁକି ସେମାନେ ଫେଭରାଇଟ? ତାଙ୍କର ଟିଚିଂ ଷ୍ଟାଇଲ ପାଇଁ, ତାଙ୍କର ଗାଇଡାନ୍ସ ପାଇଁ, ତାଙ୍କର ମାନେ ତମକୁ ବୁଝେଇବାର ଶୈଳୀ ପାଇଁ। ତମେ ତାଙ୍କ ପାଖରେ ଫିଲ୍ କରୁଛ ଡେଫିନେଟଲି ଯେ ମୁଁ ଏଇ ଲେଭେଲରେ ଥିଲି, ଆଉ ଟିକେ ବେଟର ଲେଭେଲ ଇମ୍ପ୍ରୁଭ କରିପାରିଲି। ଏଇ ସବୁ କ୍ୱାଲିଟି ପାଇଁ ତ ସେ ଟିଚରକୁ ତମେ ବେଷ୍ଟ ଫ୍ୟାକଲ୍ଟି ବୋଲି କହୁଛ କି ମତେ ଏଇ ସାରଙ୍କ ଠାରୁ ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି ବୋଲି କହୁଛ। ଏକ୍ଜାକ୍ଟଲି ସେମ୍ ଥିଙ୍ଗ, ତମେ ବି ଟିଚର ହବାକୁ ଯାଉଛ ମାନେ ତମ ଷ୍ଟୁଡେଣ୍ଟସ ମାନେ ତମ ପାଖରୁ ମଧ୍ୟ ଏକ୍ଜାକ୍ଟଲି ସେମ୍ କ୍ୱାଲିଟିଜ ମଧ୍ୟ ଏକ୍ସପେକ୍ଟ କରିବେ। ତ ସେଇଟା ଖାଲି ଏମିତି ନୁହେଁ ଯେ ମୁଁ ଗୋଟେ ଏଣ୍ଟ୍ରାନ୍ସ କ୍ରାକ୍ କରିଯାଇଛି, ଟିଚର ହେଇଯାଇଛି, ଚାଲ ଯାହା ନାହିଁ ପଢିଦବା, ଏବେ ତ ମତେ କେହି କିଛି କହିବାର ନାହିଁ। ସ୍କୁଲ କେ ଯୋଉ ପଢିବ, ଖାଲି ସିଲାବସ ରେ ଯାହା ଅଛି, ଚାଲ ସିଲାବସ ରେ ଯାହା ଅଛି, ମାନେ ଦଶମିକ ଗୁଣନ, ଦଶମିକ ହରଣ, ସେ ଧ୍ୱଜାଙ୍କ ଗୁଣନ, ମାନେ ଏଇ ଯୋଉ ଯାହା ମାନେ ସିଲାବସ ଗତ ରହିବନି।
ରହିବନି।
ଗୋଟେ ଟିଚର ଆକ୍ଚୁଆଲି କର୍ତ୍ତବ୍ୟ ହଉଛି କଣ? ସିଲାବସ ବି କମ୍ପ୍ଲିଟ କରିବ, ତା ସହ ତାକୁ ତମର କ୍ୟାରିୟର ଫ୍ୟୁଚର ମଧ୍ୟ ନଲେଜ ଦବ, ତାକୁ ଗୋଟେ ପ୍ରପର ଗାଇଡାନ୍ସ ଦେବ। କାରଣ ପ୍ରାୟ ପିଲାମାନେ ଜାଣିନାହାନ୍ତି ଯେ ଫ୍ୟୁଚରରେ କଣ କରିବା ଉଚିତ, କଣ କରିବା ଅନୁଚିତ। ଆଉ ସେଇ ଜିନିଷ ୱାନ୍ସ ତମ ଭିତରେ ଯଦି ଆସିଗଲା, ସେଇ କ୍ୱାଲିଟି ଯଦି ତମ ଭିତରେ ଡେଭଲପ କଲା, ତମେ ଯୋଉ ଛୁଆ ମାନଙ୍କୁ ପାଠ ପଢେଇବ, ତାଙ୍କ କ୍ୟାରିୟର ବିଲ୍ଡ କରିପାରିବ, ସେମାନେ ମଲା ଯାଏ ତମକୁ ଭୁଲିବେନି।
ତାପରେ ସାର୍, ଏବେ ଜଷ୍ଟ ଏକ୍ସାମ ଯେହେତୁ ସରିଛି, ବହୁତ ପିଲାମାନେ ଟିକେ ଖରାପ ବି ହେଇଛି ମାନୁଛୁ। ଆଉ ସେମାନେ ଫ୍ରଷ୍ଟ୍ରେସନ ରେ କହୁଛନ୍ତି ଯେ ମୁଁ ଆଉ ପଢିବିନି, ମୁଁ ପ୍ରାଇଭେଟ ବିଇଡି କରିବି, କାମ ଖତମ।
ବହୁତ ପିଲା, ବହୁତ।
ବହୁତ ପିଲା ସାର୍ ଅଛନ୍ତି। କିନ୍ତୁ ସାର୍, ଏଇଟା ଗୋଟେ ସର୍ଟ ଟର୍ମ ଗେନ୍, ମାନେ ମାସେ ପରେ ସେମାନେ ରିୟଲାଇଜ କରିବେ ଯେ ଭାଇ, ମୁଁ କେଡେ ବଡ ଭୁଲ କରିଦେଲି। ଆଉ ଟିକେ ଚେଷ୍ଟା କରିଲେ ବର୍ଷ ସାରା ଯୋଉ ପଢେଇଥିଲି ତାର ଫାଇଦା କଣ ହେଲା ସାର୍?
ଭାଲ୍ୟୁ କିଛି
ମତେ ଯଦି ପ୍ରାଇଭେଟ ହିଁ କରିବାର ଥିଲା, ମୁଁ ବର୍ଷେ ୱେଷ୍ଟ କଲି କଣ ପାଇଁ? ମୁଁ ପ୍ରାଇଭେଟ କରିଦେଇଥାନ୍ତି।
କାହିଁକି?
ସୋ ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ ଯୋଉଟା ଆଡ୍ରେସ କରିବା ଦରକାର।
ପରିଶ୍ରମର ବା ସାର୍ ଯେମିତି କହିଲେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ମୁଁ ଯୋଉ ଜିନିଷ ଏବେ ଯେତିକି ତମେ ଡିଗ୍ରୀ ସରିଲା ଏଇ ବର୍ଷ, 2 ମାସ କି 3 ମାସ କ୍ରାସ କୋର୍ସ ପ୍ରିପାରେସନ କରିଥିବ, ସର୍ଟ ଟର୍ମ ରିଭିଜନ କରିଥିବ, ବହୁତ ଜିନିଷ ଜାଣିଥିବ, ବହୁତ ଜିନିଷ ମଧ୍ୟ ରହିଯାଇଥିବ, କନସେପଚୁଆଲ ଫଣ୍ଡା କ୍ଲିୟର ନଥିବ। ତ ଯେତିକି ବି ଜିନିଷ ଜାଣିଲ ଆଉ ତାର ଯଦି ଫ୍ୟୁଚରରେ ଭାଲ୍ୟୁଟା ରଖିବାକୁ ଚାହୁଁଛ ରିଏଲି, ମୁଁ ଯଦି ତମ ଭାବିନିଅ ତମକୁ 5 ଦିନ ଖଟେଇବି, ଟୋଟାଲି କିଛି 5 ଟଙ୍କାଟା ଦେବି, ତମକୁ କେମିତି ଲାଗିବ? ଏକ୍ଜାକ୍ଟଲି ସେମିତି ଯୋଉ ପାଠ ପଢା ପଢିଛ ନା, ତାର ଭାଲ୍ୟୁ ରଖ। ଆଉ ତମେ ସେଇ ମୁଣ୍ଡରେ ଯଦି ଭାଲ୍ୟୁ ନ ରଖିବ, ତମେ ଯଦି ବିକିଦବ ପଇସା ଆଗରେ ଯେ ଗୋଟେ ବର୍ଷ ଆକାଡେମିକ ମୁଁ ସେଭ୍ କରିବା ପାଇଁ ମୁଁ ପ୍ରାଇଭେଟ ବିଇଡି ଜଏନ୍ କରିଦେବି, ତାହେଲେ ତମେ ଟିଚର ମାନେ ରିଏଲି ଗୋଟେ ଟିଚର ଆସ୍ପିରାଣ୍ଟ କୁହାଯିବନି। ଅଲଗା କୌଣସି ଆସ୍ପିରାଣ୍ଟ ମାନେ ସେମିତି କରିପାରନ୍ତି, କିନ୍ତୁ ତମେ ଟିଚର ହବାକୁ ଯାଉଛ ଯିଏକି ନେସନ ବିଲ୍ଡ କରେ, ଏଇଟା ତମେ ଭୁଲିବନି କେବେ ବି। ପିଲାଙ୍କ କ୍ୟାରିୟର ଗଢେ, ପିଲାଙ୍କ ଫ୍ୟୁଚର ମାନେ ମାର୍ଗଦର୍ଶକ ହଉଛି ସେ।
ତମେ ନିଜର ମାଇଣ୍ଡ ସେଟ୍ ଯେମିତି କରିବ, ତମ ଷ୍ଟୁଡେଣ୍ଟସ ମାନଙ୍କର ମାଇଣ୍ଡ ସେଟ୍ ମଧ୍ୟ ଏକ୍ଜାକ୍ଟଲି ସେମିତି, because ସେମାନେ ତମଠୁ ବହୁତ କିଛି ଜିନିଷ ଏନଲାଇଟେନ ହେବା ଶିଖିବେ।
ଆଉ ସାର୍, ଯଦି ବି ଭାବନ୍ତୁ ଗୋଟେ ପିଲା ସେ ଭାବିଲା ଯେ ନାଇଁ, ଏମାନେ ଖାଲି କୋଚିଂ ବୋଲି କହୁଛନ୍ତି, ସେ ଠିକ ଅଛି ସାର୍, ଯଦି ବି ସେମାନେ ପ୍ରାଇଭେଟ ବିଇଡି କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କଣ ଆଡଭାଇସ ଦେବେ କି କେମିତି ଚୁଜ କରିବେ, କୋଉଠି ଯିବେ, କଣ କରିବେ, କଣ ଚୁଜ କରିପାରିବେ?
ଯଦି ଇନ କେସ୍ ତମେ ଏତେ ସବୁ ଆନାଲିସିସ୍ କଲା ପରେ ବି, ପ୍ରଥମ ଜିନିଷ ହଉଛି, ଯଦି ତ କନଫ୍ୟୁଜନ ରହୁଛି ଯେ ସାର୍ ଆମେ ମାନେ କେବଳ ନୁହଁ ଯେ ଗଭର୍ଣ୍ଣମେଣ୍ଟ ବିଇଡି, ପ୍ରାଇଭେଟ ବିଇଡି ରିଗାର୍ଡିଂ, ତମର ଫ୍ୟୁଚର ରିଗାର୍ଡିଂ କି ତମର କ୍ୟାରିୟର ରିଗାର୍ଡିଂ ଏନି ତମର ଯଦି କନଫ୍ୟୁଜନ ରହୁଛି, ତଳେ ଆମର ନମ୍ବର ଦିଆଯାଇଛି, କଣ୍ଟାକ୍ଟ କର ଏବଂ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଗୁଗଲ ଫର୍ମ ଅଛି, ଗୁଗଲ ଫର୍ମ ଫିଲ୍ଅପ୍ କର। ଆମେ ତମକୁ କଣ୍ଟାକ୍ଟ କରିବୁ। ଯାହା ପ୍ରୋବ୍ଲେମ ଆମେ ଡେଫିନେଟଲି ତମର ସଲ୍ଭ କରିବୁ। ସାର୍ ଏବେ ଯୋଉ କ୍ୱେଶ୍ଚିନ୍ଟା ଆରାଇଜ କଲେ ଯେ ଯଦି ସବୁ ଭାବି ଚିନ୍ତି ଆନାଲିସିସ୍ କଲା ପରେ, ବିଚାର ମନ୍ଥନ ସରିଲା ପରେ ଯୋଉ ଡିସିସନ ହିଁ ନେଇ ସାରିଛ ଯେ ମୁଁ ପ୍ରାଇଭେଟ ବିଇଡି କରିବି, ତାହେଲେ ପ୍ରଥମ ପଏଣ୍ଟ ତମକୁ ମାନେ ଜାଣିବାର ଅଛି ଯେ ପ୍ରାଇଭେଟ ବିଇଡି ରେ କଣ କଣ ମାନେ ପ୍ଲସ ପଏଣ୍ଟ, କଣ କଣ ମାଇନସ ପଏଣ୍ଟ, ସବୁଟା ଇମ୍ପୋର୍ଟାଣ୍ଟ। ମାନେ ସର୍ଟ ରେ ଟିକେ କହିଦଉଛି। ପ୍ରଥମ ଜିନିଷ, ଯୋଉ ଯାହା ଥ୍ରୁରେ ଜଏନ କରିବ, ସେ ଯୋଉ କଲେଜରେ ତମକୁ ପଢିବା ପାଇଁ କହିବେ ଯେ ଏଇ କଲେଜରେ ତମର ଆଡମିସନ ହବ ବୋଲି, ସେଇ କଲେଜକୁ ବିନା ଭିଜିଟ ରେ ଭାଇ ଜଏନ କରନି। କାରଣ ଆଫିଲିଏସନ ର ହଜାର ହଜାର ଗଦା ଗଦା କମ୍ପ୍ଲେନ ଆସେ। ଗୋଟେ ବର୍ଷ ପରେ ପିଲା ମାନେ ଭାବିନ ଗୋଟେ କଲେଜରେ ଜଏନ କରିଦିବ, ସେ କଲେଜ ନଥିବ। ଗୋଟେ କଲେଜରେ ଜଏନ କରିଦେଇଥିବ, ତାର ସିଟ୍ ଥିବ 40ଟା, ହେଲେ ଆଡମିସନ ହେଇଥିବ 60ଟା। ଗୋଟେ କଲେଜରେ ଜଏନ ହେଇଥିବ, ତାର ଆଫିଲିଏସନ ଓଡିଶା ଗଭର୍ଣ୍ଣମେଣ୍ଟର ନା ସମ୍ବଲପୁର ୟୁନିଭର୍ସିଟି ଦଉଥିବ, ନା ବ୍ରହ୍ମପୁର ୟୁନିଭର୍ସିଟି ଦଉଥିବ, ନା ଉତ୍କଳ ୟୁନିଭର୍ସିଟି ଦଉଥିବ। ଭାବ, ସେ କେସରେ ତମର କ୍ୟାରିୟର କଣ ହେଲା? ପଇସାକୁ ପଇସା ଗଲା, କ୍ୟାରିୟରକୁ କ୍ୟାରିୟର ଗଲା, ପୁଣି ଯୋଉଟା ତମର ଟୋଟାଲି ଆବଶ୍ୟକ ନାହିଁ ଦୁନିଆରେ, ସେଇଟା ହଉଛି ଟେନସନ ଡାକି ଆଣିବ। ତ ଏଇ ସବୁ ବିନା ଆନାଲିସିସ୍ ମାନେ କେବେ ବି ଜଏନ କରନି। ପୁରା କମ୍ପ୍ଲିଟଲି ସେ କଲେଜକୁ ଭିଜିଟ କର, ଆଫିଲିଏସନ ଲାଟେଷ୍ଟ, ମାନେ ଲାଷ୍ଟ ଇୟର ଆଉ ଲାଟେଷ୍ଟ ଆଫିଲିଏସନ ଚେକ୍ କର ଯେ ଓଡିଶାର କୋଉ ୟୁନିଭର୍ସିଟି ସହ ଆଫିଲିଏସନ ଅଛି ନା ନାହିଁ। ଆଉ ଯଦି ସେମାନେ ଆଫିଲିଏସନ କପି ଦେଖାଉଛନ୍ତି, ସପୋଜ ସମ୍ବଲପୁର ୟୁନିଭର୍ସିଟି ଆଫିଲିଏସନ ଅଛି କି ଉତ୍କଳ ୟୁନିଭର୍ସିଟି ଆଫିଲିଏସନ ଅଛି, ଯୋଉଟା ବି ଦେଖାଉଛନ୍ତି, ତମେ ୟୁନିଭର୍ସିଟିକୁ ହେଲ୍ପଲାଇନ ନମ୍ବର ଅଛି, ୟୁନିଭର୍ସିଟିକୁ ଯାଇକି ଆଇଦର ତମେ ତାଙ୍କୁ ସେଇଟା ଭେରିଫାଇ କର କିମ୍ବା ୟୁନିଭର୍ସିଟି କଲ୍ କରି ସେଇଟା ଭେରିଫାଇ କର। ୱାନ୍ସ ଏତିକି ଜିନିଷ ଭେରିଫିକେସନ ହେଲା, ଦେନ୍ ଯାଇକି ତାପରେ ସେଇ କଲେଜରେ ଜଏନ କର।
ସୋ ଆଟ the end ଆମେ ଯାହା ବି କହିଲୁ, these are just academic suggestion. ଆମର କାମ ହେଲା ତମକୁ ଠିକ ପାଥରେ ରଖିବା। ନା ଏଠି ଆମେ ଟ୍ରାଏ କରୁଛୁ କିଛି ଜିନିଷ ପ୍ରମୋଟ କରିବାକୁ ନା ଡିମୋଟ କରିବାକୁ। ଆମେ ତମକୁ ଠିକ ପାଥ ଦେଖୁଛୁ। ଆଫ୍ଟର ଅଲ୍ ଚଏସ୍ ତମର। ଯଦି ବି ପ୍ରାଇଭେଟ ବିଇଡି କରୁଛ, ଭାବି ଚିନ୍ତି ବୁଝି ସୁଝି କରିବ। ଆଉ ଯୋଉ ଯୋଉ ପଏଣ୍ଟ ସାର୍ କହିଲେ, ଆନାଲାଇଜ କରିକି ଥରେ ଭାବିବ, ଚିନ୍ତା କରିବ। ଯୋଉ କଷ୍ଟ ବର୍ଷେ କରିଛ, ସେଟାକୁ କଣ ପ୍ରାଇଭେଟ ବିଇଡି ରେ ନେଇକି ପାଣି ଢାଳି ଦେଲେ ଭଲ ଲାଗିବ କି? ସେଟା ଭାବି ଚିନ୍ତି ଡିସିସନ ନବାଟା ଠିକ ହବ।
ଏବେ ଯୋଉ ଜିନିଷଟା ପଢୁଥିଲ ତମେ, ସାଇନ୍ସ ଆର୍ଟସ ଯୋଉମାନେ ବି ହଉ, ମାନେ ଭାବ +3 ରେ ପାଠ ପଢିଥିଲ, ବିଇଡି ଏଣ୍ଟ୍ରାନ୍ସ ଟିକେ ଅଲଗା ଅଲଗା ପାଠ ପଢିଲ, ଯେମିତି ଟିଚିଂ ଆପ୍ଟିଚ୍ୟୁଡ ଅଲଗା ପଢିଲ, ରିଜନିଂ ଅଲଗା ପଢିଲ, ଇଂଲିଶ ଅଲଗା ପଢିଲ, ସବଜେକ୍ଟ ନଲେଜ ବି କିଛିଟା ବହୁତ ଜିନିଷ ଜାଣିନଥିଲ। ଇଭେନ ତମେ ବି ଜାଣିଛ ଯେ ଆର୍ଟସ ର ମାରାଥନ ସେସନ ଚାଲିଥିଲା, ସାଇନ୍ସ ରେ ବି ମାରାଥନ ସେସନ ଚାଲିଥିଲା। ବହୁତ ପିଲାମାନେ ସେଥିରୁ ମଧ୍ୟ ବହୁତ କିଛି ଜିନିଷ ଶିଖିଲ। ମାନେ ଭାବ, ଯଦି ସର୍ଟ ଟର୍ମ ପିରିୟଡ ଭିତରେ ମୁଁ ଏତିକି ଜିନିଷ ଗେନ୍ କରିପାରୁଛି, ମୁଁ ଏତିକି ନିଜର ଇମ୍ପ୍ରୁଭମେଣ୍ଟ କରିପାରୁଛି, ତାହେଲେ ବର୍ଷ ଭିତରେ ଏମିତି ନଲେଜ ମୁଁ ଡେଫିନେଟଲି ପାଇବି ଯେ ବିଇଡି ରେ ମୁଁ ଗଭର୍ଣ୍ଣମେଣ୍ଟ କରିବି ଏବଂ ଗଭର୍ଣ୍ଣମେଣ୍ଟ ବିଇଡି ସରୁ ସରୁ ଯୋଉ ଟିଜିଟି ଏଣ୍ଟ୍ରାନ୍ସ ହବ, ତାକୁ କ୍ୱାଲିଫାଇ କରି ଦେଖିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସାର୍ ଯୋଉଟା ଏବେ ଜଷ୍ଟ ତମକୁ କହୁଥିଲେ, ପାଣି ଢାଳି ଦିଅନ୍ତୁ ତମ ପରିଶ୍ରମରେ। ୱାନ୍ସ ଯଦି ପରିଶ୍ରମରେ ପାଣି ଢାଳି ଦେଲ, ପୁଣି ସେଇଠୁ ଜିରୋ ଲେବୁଲରୁ ଉଠିକି ସେଇ ଲେବୁଲ ପର୍ଯ୍ୟନ୍ତ ଆସିବା ପାଇଁ ଭାଇ ବହୁତ ପରିଶ୍ରମ ପଡିବ। ଆଉ ସେଇ ମାନେ ଲେବୁଲଟା ମେଣ୍ଟେନ କରିବାଟା ପିଲାଙ୍କ ପାଇଁ ସକ୍ଷମ ହୁଏ ନା, ମାନେ ବହୁତ ପିଲା ସେଥିରେ ହାର ମାନିଯାନ୍ତି।
ଆଉ ଯୋଉମାନେ ଏବେ ଜଷ୍ଟ ଷ୍ଟାର୍ଟ କରୁଛ, ତମେ ପ୍ରାଇଭେଟ କଥା ଭାବୁଛ ବି କଣ ପାଇଁ? ଜଷ୍ଟ ଲାଇଫ ଷ୍ଟାର୍ଟ ହେଇଛି, why to compromise on things? ମତେ ଗୋଟେ ଚାନ୍ସ ମିଳିବ ଆଇଆଇଟି ରେ ଯାଇକି ବିଟେକ୍ କରିବାକୁ ଆଉ ଗୋଟେ ଏଇଠି ରାଣ୍ଡମ କଲେଜରେ ବିଟେକ୍ କରିବାକୁ, I choose IIT any day. Any day.
BTech ରେ ଯେମିତି ସାର୍ କହିଲେ ଯେ ବହୁତ ପିଲା ପ୍ରାଇଭେଟ ରେ ବିଟେକ୍, ତମେ ଓଜେଇ ବି ଦେଇନଥିବ, ପଇସା ଫୋପାଡ଼ିଲେ ବି ଆଡମିସନ ନେଇଯିବ।
ହେଇଯାଉଛି।
ମାନେ ଭାବ ତାହେଲେ ତାର ଏଜୁକେସନାଲ ସେ ଯୋଉ ସାର୍ଟିଫିକେଟ ପାଇବ ଯେ ମୁଁ ଗୋଟେ ବିଟେକ୍ ହୋଲ୍ଡର, ସାର୍ ଏନ୍ଆଇଟି ରୁ କ୍ୱାଲିଫାଇ ହେଇକି ଆସିଥିବେ ବିଟେକ୍ ହୋଲ୍ଡର, ମାନେ ଭାବ ଆକାଶ ପାତାଳ ଫରକ। ମୁଁ ପାତାଳ ବି ରହିବିନି। ମାନେ ଏଭଳିଆ ପିଲାଙ୍କ ପାଇଁ କୋଉଠି ସ୍ଥାନ ନାହିଁ। ମାନେ କମ୍ପାରିଜନ କେବେ ବି କରିବା ଉଚିତ ନୁହେଁ। ତୁମେ ସବୁବେଳେ ମାନେ ତମେ ଟିଚର ହବାକୁ ଯାଉଛ, ଅନ୍ୟ କୌଣସି ଆସ୍ପିରାଣ୍ଟ, ତମେ ଗୋଟେ ଟିଚର ହବାକୁ ଯାଉଛ, ତମକୁ ଏଜୁକେସନାଲ ଏଇ ସବୁ ଜିନିଷ ଉପରେ, କ୍ୟାରିୟର ଉପରେ ସଫିସିଏଣ୍ଟ ନଲେଜ ଦରକାର, ସୋ that ତମେ ବି ତମ ଜୁନିୟର ମାନଙ୍କ ଫ୍ୟୁଚରରେ ଗାଇଡ କରିପାରିବ। ଆମର ଭିଡିଓର ଏଇ ପର୍ପଜ ଯେ ତମେ ଦିଟାକ ପ୍ରସ୍ପେକ୍ଟ ରୁ କମ୍ପାରିଜନ କର, ଆନାଲିସିସ୍ କର, ଆଉ ତମେ ଯୋଉ ଜିନିଷଟା ବୁଝୁଛ, ଏମିତି ନୁହେଁ ଯେ ତମ ପାଖରେ ଟାଇମ ନାହିଁ, ବହୁତ ଭରା ଟାଇମ ଅଛି ତମ ପାଖରେ। ରେଜଲ୍ଟ ବାହାରିନି, ପ୍ରାଇଭେଟ ଯଦି ବି ତାର ସେସନ ବି ଷ୍ଟାର୍ଟ ହେଇନି, ଆଡମିସନ ପାଇଁ ସଫିସିଏଣ୍ଟ ଟାଇମ ଅଛି, ଆଟଲିଷ୍ଟ 15-20 ଦିନ ଟାଇମ ଅଛି। ସେ 15-20 ଦିନ ପୁରା ଭଲସେ ପୁରା ସମୁଦ୍ର ମନ୍ଥନ, ବିଚାର ମନ୍ଥନ କରିଦିଅ ତମ ମସ୍ତିଷ୍କ ଭିତରେ। କିନ୍ତୁ ଯାହା ବି ଡିସିସନ ନିଅ, ନିଜ ଫର ଡିସିସନ ନିଅ, ନିଜ ଫ୍ୟୁଚର ଫର ଡିସିସନ, ନିଜ କ୍ୟାରିୟର ଫର ଡିସିସନ ନିଅ, କିନ୍ତୁ ପରେ ପସ୍ତେଇବାକୁ ନ ପଡେ।
ତାପରେ ଏଇ ଯୋଉ ଡିସ୍କସନଟା ଏବେ ହେଲା, ଏଟା ଜେନେରାଲ ସମସ୍ତଙ୍କ ପାଇଁ, କିନ୍ତୁ ପର୍ଟିକୁଲାର ସିଚୁଏସନ ବି ବହୁତ ଥାଏ। ସୋ ପର୍ଟିକୁଲାର ଡିସ୍କସନ କେମିତି ହବ? ତମେ ଗୁଗଲ ଫର୍ମ ଟା ଫିଲ୍ ଅପ୍ କର, ଆମ କଣ୍ଟାକ୍ଟରେ ଆସ, ଆମେ ତମ ପର୍ଟିକୁଲାର ସ୍ପେସିଫିକ ସଜେସନ ଦେଇପାରିବା। ଏଠି ଜେନେରାଲ ଦଉଛନ୍ତି, ସେଠି ତମ ସିଚୁଏସନ କୁ ଆନାଲାଇଜ କରିକି ତମ ସଜେସନ ଦେଇହବ। ଆଉ ସେଥିପାଇଁ ନମ୍ବରରେ କଲ୍ କର, ନହେଲେ ଗୁଗଲ ଫର୍ମ ଟା ଫିଲ୍ ଅପ୍ କରିଦିଅ।
ଯାହା ବି ପ୍ରୋବ୍ଲେମ ଥିବ, ସାରଙ୍କ ନମ୍ବର ଆଭେଲେବଲ ରହିବ, ମୋ ନମ୍ବର ଆଭେଲେବଲ ରହିବ। ସାଇନ୍ସ ପିଲାମାନେ ମତେ କଣ୍ଟାକ୍ଟ କରିପାରିବ, ଆର୍ଟସ ପିଲାମାନେ ସାରଙ୍କୁ କଣ୍ଟାକ୍ଟ କରିକି ଯଦି ତମ ନିଜର କିଛି ପର୍ସନାଲ ସଜେସନ ହବାକୁ ଚାହୁଁଥିବ, କୌଣସି ମାନେ ଫ୍ୟୁଚର ରିଗାର୍ଡିଂ ହେଲା କି ବିଇଡି ଏଣ୍ଟ୍ରାନ୍ସ ରିଗାର୍ଡିଂ ହେଲା କି ଫ୍ୟୁଚର ଓଟିଇଟି, ଯାହା ବି, ମାନେ ତମ ଲାଇଫ ର ପ୍ରୋବ୍ଲେମ ତ ଭାଇ ସେୟାର କର, କାରଣ ତମେ ଆମେ ଯେତିକି ବି ପିଲାଙ୍କୁ ଅବଜର୍ଭ କରିଛୁ ଆମ ଟିଚିଂ କ୍ୟାରିୟର ଭିତରେ, ମେ ବି ତମେ ସେତିକି ଜିନିଷ ଜାଣିନ, ସେଥିପାଇଁ ଆନାଲାଇଜ ତମେ ଠିକ ସେ କରିପାରୁନଥିବ। ତ ସେଇ ଜିନିଷରେ ଆମେ ତମକୁ ଗାଇଡ କରିବୁ। ଆମେ କହିବୁନି ଯେ ଆମେ ଯୋଉଟା କହୁଛୁ ସେଇଟା ଠିକ। ଆମେ ତମକୁ ଅପସନ୍ସ ଦେବୁ। ଯେମିତି ଆଜିର ଭିଡିଓରେ ଆମେ ଅପସନ୍ସ ଦେଲୁ ଯେ ପ୍ରାଇଭେଟ ବିଇଡି ରେ କଣ କଣ ରହିଲା, ଗଭର୍ଣ୍ଣମେଣ୍ଟ ବିଇଡି ରେ କଣ କଣ ରହିଲା, ଏଇଟା କଲେ କଣ ହବ, ସେଇଟା କଲେ। ଆମେ ଗୋଟେ ଆନାଲିସିସ୍ ରିପୋର୍ଟ ତମକୁ ଦେଲୁ। ଆମେ କାହା ପରେ ଯାଉନୁ। ବହୁତ ଜାଗାରେ ତମେ ଦେଖିଥିବ ଇନଷ୍ଟିଟ୍ୟୁସନ ମାନେ ଡାଇରେକ୍ଟଲି ପ୍ରମୋସନ। ଆମେ ଏଟା ପ୍ରମୋସନାଲ ଭିଡିଓ ପର୍ପଜ ରେ କେବେ ବି କରୁନୁ ଇନଷ୍ଟିଟ୍ୟୁସନ। ଆମେ କେବଳ ଜଷ୍ଟ ଗାଇଡାନ୍ସ ପର୍ପଜ ରେ କରିଛୁ। ତମେ ବିଦ୍ୟାସାଗରରେ ମାନେ ଆସୋସିଏଟ ଏମିତି ନୁହଁ ଯେ କେବଳ କୋଚିଂ ନେଇକି ହିଁ ଜଣେ ଆସୋସିଏଟ ହେଇପାରିବ। ନା, ଗାଇଡାନ୍ସ ପର୍ପଜ ରେ ବହୁତ ପିଲା ଏବେ ବି ଆମ ସହ ଆସୋସିଏଟ। ଦିନକୁ ଘନ ଘନ କଲ୍ସ ଆସୁଛି, ସାରଙ୍କ ନମ୍ବରକୁ ବି ଆସୁଛି, ସାରଙ୍କ ନମ୍ବରକୁ ମେସେଜ ବି ଆସୁଛି। ଆମେ ଏମିତି ଯେତିକି ସମ୍ଭବ ପାରୁଛୁ ଆମେ ଗାଇଡାନ୍ସ କରିପାରୁଛୁ। ବହୁତ ପିଲା ଡାଇରେକ୍ଟଲି ବି ମାନେ ଇଭେନ ନୂଆପଡା, ମାଲକାନଗିରି ଡାଇରେକ୍ଟଲି ମାନେ ମିଟ୍ କରିବାକୁ ଆସୁଛନ୍ତି ଅଫିସରେ, ସାର୍ ଆମେ କଣ କରିବା ଦରକାର, ଆମେ ମାନେ ଜାଣିପାରୁନୁ, ବହୁତ କନଫ୍ୟୁଜନ ଭିତରେ ଅଛୁ। ତ ସେଇ ରିଲେସନ ଆମ ଭିତରେ ରହିବା ଦରକାର।
ସାର୍, ପ୍ରାୟ ଇନଷ୍ଟିଟ୍ୟୁସନ କୋର୍ସ ନେଲା ପରେ ହିଁ ତମକୁ ସେଇ ଲେଭେଲ ଅଫ ମାନେ ଟିଚର୍ସ ମାନଙ୍କ ପର୍ସନାଲ ନମ୍ବର ସେୟାର କରିବା ଆଉ ତମେ କୋର୍ସ ଏନରୋଲ ହେଲା ପରେ କରନ୍ତି। ଆମେ ଦଉଛୁ, ତମେ ନିଅ, ଆଡଭାଇସ ନିଅ, ଆସନି, କୋର୍ସ ନିଅନି, କିଛି ପ୍ରୋବ୍ଲେମ ନାହିଁ, ବଟ୍ ଡିସ୍କସନ ତ କରିପାରିବ ଲାଇଫ ବିଷୟରେ।
ଆମେ ଚାହୁଁଛୁ ଏତିକି ଜିନିଷ ହଉ, ତମେ ବିଦ୍ୟାସାଗରରେ ପାଠ ପଢ ନ ପଢ, ଗୋଟେ ଚାକିରି କଲା ପରେ ଆଟଲିଷ୍ଟ କହିଥିବ, ପ୍ରିୟ ସାର୍ ଲାଇଫରେ କହିଥିଲେ ଯେ ଏଇ ଜିନିଷଟା କର ବୋଲି, ମୁଁ ଆଜି ଜିନିଷ ଠିକ ଜିନିଷ ଜାଣିପାରେ। ଏତିକି ଜିନିଷ ଆମର ଦରକାର ଆଉ ସେତିକି ବେଳେ ଆମେ ଖୁସି ହବୁ। ଏମିତି ନୁହେଁ ଯେ ଆମ ପାଖରେ ପାଠ ପଢିକି କ୍ୱାଲିଫାଇ ହେଲେ ଆମେ ଖୁସି ହବୁ, ସେମିତି କିଛି ନାହିଁ। ଯଦି ସେମିତି ହଉଥାନ୍ତା, ଆମେ କେବେ ବି 12 ଘଣ୍ଟାର ଦି ଦିଟା ମାରାଥନ କ୍ଲାସ ରଖୁନଥାନ୍ତୁ କି ସିଲେକ୍ଟିଭ କ୍ୱେଶ୍ଚିନ୍ସ ଯୋଉଟା କି ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ରୁ ଇମ୍ପୋର୍ଟାଣ୍ଟ, ସବୁ ଭେରାଇଟି ଅଫ କ୍ୱେଶ୍ଚିନ୍ କେବେ ବି ଲାଷ୍ଟ ମିନିଟ ପ୍ରାକ୍ଟିସ
କରିନଥାନ୍ତୁ। ଯୋଉଟା ପୁଣି ସାର୍ ଏକ୍ସାମ ରେ ଆସିଛି। ଆମେ ତାକୁ ଫ୍ରିରେ କଣ ପାଇଁ କଲୁ? କାରଣ ଆମେ ଚାହୁଁଛୁ you grow, ତମକୁ ଯେମିତି ହେଲ୍ପ ହେଇପାରିବ।
ନହେଲେ ତ ଆମ ପାଖରେ ବି ଅନଲାଇନ ଷ୍ଟୁଡେଣ୍ଟସ ବି ପଢୁଛନ୍ତି, as well as offline students ବି ପଢୁଛନ୍ତି। ତ କିଛି ରିକ୍ୱାରମେଣ୍ଟ ନାହିଁ, ବଟ୍ ଫିର ବି ଆମେ ତମ ପର୍ସପେକ୍ଟିଭ ଭ୍ୟୁରେ ଭାବୁଛୁ, ଯଦି ଆମେ ବି ତମ ଜାଗାରେ ଥାନ୍ତୁ, ଆମେ ଡେଫିନେଟଲି କାହାର ଗୋଟେ ସଜେସନ କି କାହାର ଗୋଟେ ଗାଇଡାନ୍ସ ନିଡ୍ କରିଥାନ୍ତୁ। ତ ସେଇ ଜିନିଷରୁ ବଡ ଭାଇ ଦୃଷ୍ଟିକୋଣରୁ ଆମେ ଏଇ ଜିନିଷ ଗୋଟେ ସଜେସନ ରହିବ, ଆନାଲିସିସ୍ କର। ବଟ୍ ଫିର ବି ଯଦି କନଫ୍ୟୁଜନ ହଉଛି, ତଳେ ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କର କିମ୍ବା ଡେସ୍କ୍ରିପସନ ବକ୍ସରେ ଗୁଗଲ ଫର୍ମ ଅଛି, ସେଟା ଡେଫିନେଟଲି ଫିଲ୍ ଅପ୍ କର।
ଫିଲ୍ଅପ୍ କର। ଏତିକି କହିକି ଅଲ୍ the best. ଭାବି ଚିନ୍ତି ସବୁ ଜିନିଷ ଡିସିସନ ନବା ଆଉ ଗୁଗଲ ଫର୍ମ ଟା ଫିଲ୍ଅପ୍ କର, ଆମ ସହିତ କଣ୍ଟାକ୍ଟରେ ଆସ, ଆମେ ଡିସ୍କସନ କରିକି ଆହୁରି ବେଟର।
ଅଲରେଡି ତମେ ମ୍ୟାଚୁର ଛୁଆ, ଛୋଟ ପିଲା ନୁହଁ, ସେଥିପାଇଁ ଭୁଲ ଡିସିସନ କେବେ ବି ନବନି। ଆମର ଏଇ ସଜେସନ ରହିବ। ଅଲ୍ the best ପିଲାମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।